ବୌଦ୍ଧ ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବୌଦ୍ଧ ନିର୍ବାଚନ ମଣ୍ଡଳୀର 122 କୃଷ୍ଣପାଲି ମତଦାନ କେନ୍ଦ୍ରରେ ମତଦାନ ଚାଲିଥିବା ବେଳେ ଗ୍ରାମର ସୁରୁବାଲି ସେଠୀ ନାମକ ଜଣେ 50 ବର୍ଷ ମହିଳା ଭୋଟ ଦେଇ ଆସିଥିଲେ। ହଠାତ୍ ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ବୁଥ୍ କେନ୍ଦ୍ରରେ ନିୟୋଜିତ ଥିବା ଆଶା ଓ ପୋଲିସ କର୍ମଚାରୀଙ୍କ ସହଯୋଗ କ୍ରମେ ପୁରୁଣା କଟକ ମେଡିକାଲ ମହିଳାଙ୍କୁ ନିଆଯାଇଥିଲା। ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଗୁରୁତରଙ୍କୁ ପୋଲିସ ଗାଡ଼ିରେ ପଠାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ବୁଥ୍ କେନ୍ଦ୍ରରେ ଲୋକଙ୍କ ପାଇଁ ଛାଇ କିମ୍ବା ପାନୀୟ ଜଳ ସୁବିଧା ନଥିବା ବିଭିନ୍ନ ବୁଥରେ ଭୋଟର ଅଭିଯୋଗ କରିଥିଲେ। ପ୍ରଶାସନର ଏଭଳି ଢିଲା ପରିଚାଳନା ପାଇଁ ସାଧାରଣ ଓ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି।
ଏଇଟା ବୌଦ୍ଧ ନିର୍ବାଚନ ମଣ୍ଡଳୀର 122 ନମ୍ବର ବୁଥ, କୃଷ୍ଣପାଲି ଗ୍ରାମର। ଏଠି ପ୍ରାୟ ଭୋଟର ହାରାହାରି 450, 450 ଭୋଟର ଅଛନ୍ତି। ଏଠି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହେଇନାହିଁ। ଖରା ତରାରେ ବହୁତ ଆସି ଅପେକ୍ଷା କରିଛନ୍ତି। ଭୋଟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଜଣେ ମହିଳା ଅଂଶୁଘାତର ଶିକାର ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ପୁରୁଣାଗଡ଼ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ଏଠି ପିଇବା ପାଣିର କୌଣସି ସୁବିଧା ନାହିଁ ନା ପ୍ରଶାସନ ପକ୍ଷରୁ ଛାଇ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଏଠି ଭୋଟର ବହୁତ ହଇରାଣର ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବି ସୁବିଧା ଏଠି କରାଯାଏ ନାହିଁ। ବର୍ତ୍ତମାନ ଆମ ଅଞ୍ଚଳରେ ପାଖାପାଖି ହରଭଙ୍ଗା ବ୍ଲକର ବହୁତ ବୁଥରେ ଏଭଳି ବ୍ୟତିକ୍ରମ ଦେଖାଯାଇଛି।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।